ରୋଟାରୀ କ୍ଲବ ରାଉରକେଲା ସେଣ୍ଟ୍ରାଲର ସାକ୍ଷରତା ମାସ ପାଳିତ। ରୋଟାରୀ କ୍ଲବ ରାଉରକେଲା ସେଣ୍ଟ୍ରାଲର ସାକ୍ଷରତା ମାସ ପାଳିତ ହୋଇଛି। ରୋଟାରୀ କ୍ୟାଲେଣ୍ଡର ହିସାବରେ ରୋଟାରୀ କ୍ଲବ ରାଉରକେଲା ସେଣ୍ଟ୍ରାଲ ତରଫରୁ ସେପ୍ଟେମ୍ବର ମାସକୁ ସାକ୍ଷରତା ମାସ ରୂପେ ପାଳନ କରାଯାଉଛି। ଏହି ଉପଲକ୍ଷେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଓ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରାୟ 25 ବର୍ଷ ତଳେ ସ୍ୱର୍ଗତ ଡିଜେ ସାହୁଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଚିତ୍ରାଙ୍କନ ପ୍ରତିଯୋଗିତାକୁ ଡିଜେ ସାହୁ ମେମୋରିଆଲ ଚିତ୍ରାଙ୍କନ ପ୍ରତିଯୋଗିତା ନାମରେ ନାମିତ କରାଯାଇ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ପ୍ରାୟ 128 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାକୁ ରୋଟାରିଆନ ଅନୁପମା ରୁଙ୍ଗଟା, ତାଙ୍କ ଟିମ୍ କବିତା ତିୱାରୀ, ଜ୍ୟୋତି ଅଗ୍ରୱାଲ ଓ ରଶ୍ମି ଖେମାନି ପରିଚାଳନା କରିଥିଲେ। ଦେଶାତ୍ମକ ବୋଧ ସଙ୍ଗୀତ ଉଭୟ ଓଡ଼ିଆ ଓ ଇଂରାଜୀ ପରେ ପ୍ରତିଯୋଗିତାରେ ପ୍ରାୟ 60 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏହାକୁ ରୋଟାରିଆନ ସୁନୀଲ କାଏଲ, ମୀନା ସିଂଘଲ, ଅନୁପମା ଟିବ୍ରେୱାଲ, ଅଞ୍ଜୁ ପତି, ରୀତା ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ସେହିପରି ବୌଦ୍ଧିକ ପରୀକ୍ଷାକୁ ବରିଷ୍ଠ, କନିଷ୍ଠ ବିଭାଗରେ ବିଭକ୍ତ କରାଯାଇଥିଲା। ଦୁଇ ରାଉଣ୍ଡ ବିଶିଷ୍ଟ ପ୍ରତିଯୋଗିତାରେ ଏଥିରେ 1200 ଜଣ ବିଭିନ୍ନ ବିଦ୍ୟାଳୟରୁ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଏହାକୁ ଇଞ୍ଜିନିୟର ସିଦ୍ଧାର୍ଥ ମିଶ୍ର, ସ୍ମିତା ଆଥେରିଆ ପରିଚାଳନା କରିଥିଲେ, ଯାହାର ଫଳାଫଳ ପ୍ରକାଶିତ ହୋଇ ଆଜି ବାସନ୍ତୀ କଲୋନୀ ସ୍ଥିତ ଡିଏଭି ସ୍କୁଲରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଚିତ୍ରାଙ୍କନ ପ୍ରତିଯୋଗିତାରେ ଗ୍ରୁପ୍ ଏ ବିଭାଗରେ ଖୋସଲା ଡିଏଭି ପବ୍ଲିକ ସ୍କୁଲର ଅଭିଜିତ ପଣ୍ଡା ପ୍ରଥମ, ସେଣ୍ଟ ଆର୍ନୋଲ୍ଡ ସ୍କୁଲର ଦିବ୍ୟ ପ୍ରକାଶ ଦାସ ଦ୍ୱିତୀୟ, ଦୀପିକା ଇଂରାଜୀ ମାଧ୍ୟମ ସ୍କୁଲର ଅନ୍ୱେଷା ବେହେରା ତୃତୀୟ। ଗ୍ରୁପ୍ ବିରେ ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲର ନେହା ସେନଗୁପ୍ତା ପ୍ରଥମ, କାନ୍ସବାଲ ଡିଏଭି ପବ୍ଲିକ ସ୍କୁଲର ଅଭିଳାଷା ନାୟକ ଦ୍ୱିତୀୟ, ଛେଣ୍ଡ ଚିନ୍ମୟ ବିଦ୍ୟାଳୟ କ୍ରାନ୍ତି ଶେଖର ସାହୁ ତୃତୀୟ ସ୍ଥାନ ଅଧିକାର କରିଥିଲେ ଓ ଗ୍ରୁପ୍ ସିର ସେକ୍ଟର 16 ଡିଏଭି ପବ୍ଲିକ ସ୍କୁଲ ପ୍ରିୟାଂଶୁ ପ୍ରୀତମ ବେହେରା ପ୍ରଥମ, କାର୍ମେଲ ସ୍କୁଲର ରୀତିକା ଜେନା ଦ୍ୱିତୀୟ, ଜ୍ଞାନଜ୍ୟୋତି ପବ୍ଲିକ ସ୍କୁଲର ସ୍ନେହା ସ୍ମୃତି ମହାନ୍ତି ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ସେହିପରି ବୌଦ୍ଧିକ ପରୀକ୍ଷାରେ କନିଷ୍ଠ ବିଭାଗରେ କାନ୍ସପାଲ ଡିଏଭି ପବ୍ଲିକ ସ୍କୁଲର ନୀଳାକ୍ଷୀ ପରିଜା ପ୍ରଥମ, ଗୁରୁ ନାନକ ପବ୍ଲିକ ସ୍କୁଲର ଆଦର୍ଶ ଗର୍ଗ ଦ୍ୱିତୀୟ, ଖୋସଲା ଡିଏଭି ପବ୍ଲିକ ସ୍କୁଲର ପ୍ରତ୍ୟୁଷ ପଦାରବିନ୍ଦ ସାହୁ ତୃତୀୟ ସ୍ଥାନ ଅଧିକାର କରିଥିଲେ। ବରିଷ୍ଠ ବିଭାଗରେ କାନ୍ସପାଲ ଡିଏଭି ପବ୍ଲିକ ସ୍କୁଲର ପରିଜା ଶ୍ରୀ ଶୁଭାକାଂକ୍ଷୀ ପ୍ରଥମ, ରାଜୀବ ମହାନ୍ତି ଦ୍ୱିତୀୟ, ଖୋସଲା ଡିଏଭି ପବ୍ଲିକ ସ୍କୁଲର ଶୁଭଙ୍କର ପାଣିଗ୍ରାହୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିଭଳି ଦେଶାତ୍ମକ ବୋଧ ଓଡ଼ିଆ କବିତା ପାଠର କନିଷ୍ଠ ବିଭାଗରେ ଖୋସଲା ଡିଏଭି ପବ୍ଲିକ ସ୍କୁଲର ବିଦିଶା ଜେନା ପ୍ରଥମ, ଗୁରୁ ନାନକ ପବ୍ଲିକ ସ୍କୁଲର ଆରାଧ୍ୟ ପଣ୍ଡା ଦ୍ୱିତୀୟ, ଆଇଡିଏଲ୍ ସ୍କୁଲର ଦୀପେନ୍ଦ୍ର ଦୁତିକର ତୃତୀୟ ସ୍ଥାନ ଅଧିକାର କରିଥିଲେ। ହିନ୍ଦୀ କନିଷ୍ଠ ବିଭାଗରେ ଗୁରୁ ନାନକ ପବ୍ଲିକ ସ୍କୁଲର ଆରାଧ୍ୟ ପଣ୍ଡା ପ୍ରଥମ, ନିଖିଲ ପଣ୍ଡା ଦ୍ୱିତୀୟ, ଦିଲ୍ଲୀ ପବ୍ଲିକ ସ୍କୁଲର ଅଭିଷେକ ଦେବତା ତୃତୀୟ ସ୍ଥାନ ଅଧିକାର କରିଥିଲେ। ଓଡ଼ିଆର ବରିଷ୍ଠ ବିଭାଗରେ ଖୋସଲା ଡିଏଭି ପବ୍ଲିକ ସ୍କୁଲର ବିଭାସ ରଞ୍ଜନ ରାଉତରାୟ ପ୍ରଥମ, ବିବେକାନନ୍ଦ ବିଦ୍ୟାମନ୍ଦିରର ସ୍ନିଗ୍ଧା ସ୍ୱାଇଁ ଦ୍ୱିତୀୟ, ଖୋସଲା ଡିଏଭି ପବ୍ଲିକ ସ୍କୁଲର ଚିତ୍ରା ସିଂ ତୃତୀୟ ସ୍ଥାନ ଅଧିକାର କରିଥିଲେ। ହିନ୍ଦୀ ବରିଷ୍ଠ ବିଭାଗରେ ଖୋସଲା ଡିଏଭି ପବ୍ଲିକ ସ୍କୁଲର ବିଭାସ ରଞ୍ଜନ ରାଉତରାୟ ପ୍ରଥମ ସ୍ଥାନ ଅଧିକାର କରିଥିଲା ବେଳେ ଦିଲ୍ଲୀ ପବ୍ଲିକ ସ୍କୁଲର ପ୍ରାର୍ଥନା ବିଶ୍ୱାଳ ଦ୍ୱିତୀୟ ଓ ବିବେକାନନ୍ଦ ବିଦ୍ୟାମନ୍ଦିରର ସ୍ନିଗ୍ଧା ସ୍ୱାଇଁ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।